ଜଳବାୟୁ ପରିବର୍ତ୍ତନର ପ୍ରଭାବ ସାରା ବିଶ୍ୱବ୍ୟାପୀ ଅନୁଭବ କରୁଛନ୍ତି। ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି, ଧୀରେ ଧୀରେ ସମୁଦ୍ର କୂଳ ଲଙ୍ଘିବାରେ ଲାଗିଛି। ସମୁଦ୍ରର ଏଭଳି ପରିବର୍ତ୍ତନ ଯୋଗୁଁ ବିଶେଷ ଭାବେ ପ୍ରଭାବିତ ହେଉଛନ୍ତି ସମୁଦ୍ରକୂଳିଆ ଲୋକେ। ତେବେ ସମୁଦ୍ର କୂଳରେ ଥିବା କିଛି ଉଦ୍ଭିଦଙ୍କ ଯୋଗୁଁ କୂଳ ସୁରକ୍ଷିତ ରହୁଥିବା ନଜର ଆସିଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ସମୁଦ୍ର କୂଳରେ ଗୁଡୁକଙ୍କ ଯୋଗୁଁ ସୁରକ୍ଷିତ ହୋଇପାରିଛି ସ୍ଥାନୀୟ ଅଞ୍ଚଳ। ଗୁଡୁକଙ୍କ ହେଉଛନ୍ତି ସମୁଦ୍ର କୂଳରେ ଦେଖାଯାଉଥିବା ଏକ କଣ୍ଟକିତ ଘାସ ଜାତୀୟ ଉଦ୍ଭିଦ। ଏହାର ଇଂରାଜୀ ନାମ ହେଉଛି ସ୍ପିନିଫେକ୍ସ। ଏହି ଉଦ୍ଭିଦଟି ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟାରେ ନିଜର କାୟା ବିସ୍ତାର କରିଥାଏ। ରାତିରେ ପଡୁଥିବା ଶିଶିରକୁ ଜଳ ଭାବେ ଗ୍ରହଣ କରି ଏହି ଲତା ବ୍ୟାପି ଯାଇଥାଏ। ଅନେକ ସମୟରେ ବିଭିନ୍ନ କାରଣରୁ ସମୁଦ୍ର ଉପକୂଳରେ ବାଲିକ୍ଷୟ ହୋଇଥାଏ, କିନ୍ତୁ ଏହି ଗଛ ପାଇଁ ବାଲୁକା ରାଶି ଗୋଟିଏ ସ୍ଥାନରେ ସ୍ତୂପ ହୋଇ ରହିଯାଏ, ଯାହାଫଳରେ ଉଚ୍ଚ ଜୁଆର ଏହି ବାଲୁକା ସ୍ତୂପରେ ମାଡ଼ ଖାଇ ସମୁଦ୍ରକୁ ଫେରିଯାଏ। ଏହା ହେବା ଦ୍ୱାରା ସମୁଦ୍ରକୂଳିଆ ଲୋକଙ୍କ ଧନଜୀବନ ସୁରକ୍ଷିତ ହୋଇପାରିଛି।
ଆମର ଯେଉଁଠି ଗଛ ଗୁଡ଼ାକ ହୋଇଥାଏ, ସେଠି ବାଲି ବନ୍ଧ ସୃଷ୍ଟି କରେ। ଯେତେ ପବନ ଦ୍ୱାରା ସମୁଦ୍ରର ପାଣି ଯେଉଁ ଆସୁଛି ଆମର ଉପରକୁ, ତା ଦ୍ୱାରା ପାଣିକୁ ବି ଉପରକୁ ଚଢ଼ିବାକୁ ନଦିଏ। ଆମର ଏ ଗଛ ଗୁଡ଼ିକ ରହିଲେ ଆମର ମୃତ୍ତିକା ସଂରକ୍ଷଣରେ ଆମର ସାହାଯ୍ୟ କରୁଛି। ତାପରେ ଆମର ଯେଉଁ ସମୁଦ୍ରର ଯେଉଁ ଢେଉ ଆସୁଛି, ବଡ଼ ବଡ଼ ଢେଉ ଆସୁଛି, ଏଠି ସମୁଦ୍ର କୂଳରେ ଗୁଡ଼ାଏ ବନ୍ଧ ସୃଷ୍ଟି କରିଛି ଏଇ ଗଛ। ଏଇ ଗଛ ଦ୍ୱାରା ବନ୍ଧ ବି ହେଇଛି। ସମୁଦ୍ରର ପାଣି ଯେତେବେଳେ ଢେଉ ଆସୁଛି ଉପରକୁ, ତା ଦ୍ୱାରା ଉପରକୁ ପାଣି ଚଢ଼ି ଆସେନି, ଏଇଟାକୁ ତାକୁ ସେଭ୍ କରିକି ରଖେ।
ଅସ୍ତରଙ୍ଗରେ ଏବେ ଜିନିଷଟା ଦେଖିବା ପାଇଲୁ, ଏଇଟା ବହୁତ ଭଲ ଜିନିଷଟା, ଯେଉଁଟାକି ଆମେ ଗୋଟେ ପର୍ଯ୍ୟଟକ ଆସିଲେ ଆକୁ ଗୋଟେ ଗଡ଼େଇ ଦେଲେ ମଧ୍ୟ ସେ ପବନ ଯେଉଁ ଦିଗ ଗତି କରିବ, ପବନ ଗତିରେ ସେ ବାଲିରେ ଗଡ଼ି ଗଡ଼ି ଚାଲିବ, ଯାହାକୁ ଦର୍ଶକମାନେ ଉପଭୋଗ କରିପାରିବେ। ପ୍ରକୃତି ପାଇଁ ଆଜ୍ଞା ଏହାର ଅବଦାନ ରହୁଛି କି ଯେମିତି ଆମର ପ୍ରାୟତଃ ଇଏ ଆମର ବାଲିବନ୍ତମାନଙ୍କରେ ଦେଖିବାକୁ ମିଳେ, ଯାହାକି ସମୁଦ୍ର ବାଲିବନ୍ତମାନଙ୍କରେ, ଯାହାକି ବାଲି ମୃତ୍ତିକା ସଂରକ୍ଷଣ, ଯେମିତି ବାଲି କିଏ ଧୋଇ ନଦିଏ, ଯେମିତି ଆମର ଢେଉ ଆସୁଛି, ସମୁଦ୍ର ଢେଉ, ସେ ଢେଉକୁ ଅଟକିବା ସହିତ ଯେମିତି ବାଲି କ୍ଷୟକ୍ଷତି ହେଉଛି, ସେଟା କ୍ଷତି କରାଇ ଦିଏନି।
ଗୁଡୁକଙ୍କ ଉଦ୍ଭିଦ କଣ୍ଟା ଜାତୀୟ ତୃଣ ହୋଇଥିବା ବେଳେ ସମୁଦ୍ର କୂଳରେ ଲଟା ଭାବେ ପଡ଼ିଥାଏ। ପବନର ପ୍ରବାହରେ ବାଲି ଉଡ଼ି ଏହି ଲଟା ପାଖରେ ପଡ଼ିଥାନ୍ତି। କିଛି ସମୟ ମଧ୍ୟରେ ସେଠାରେ ଏକ ବାଲି ବାଲୁକା ସ୍ତୂପରେ ପରିଣତ ହୋଇଥାଏ। ପରେ ଚେର ମାଧ୍ୟମରେ ଏହା ବାଲୁକାକୁ ଜାବୁଡ଼ି ଧରିଥାଏ। କେବଳ ଭାରତ ନୁହେଁ, ଏହା ଆଫ୍ରିକା, ମଧ୍ୟପୂର୍ବ ଏସିଆ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡରେ ମଧ୍ୟ ଦେଖିବାକୁ ମିଳିଥାଏ। ଅନେକ ସାମୁଦ୍ରିକ ଜୀବ ମଧ୍ୟ ଏଠାରେ ଗାତ କରି ରହିଥାନ୍ତି। ସମୟ ଆସିଛି ଏହାର ସଂରକ୍ଷଣର। ଏହାର ସଂରକ୍ଷଣ ହେବା ଦ୍ୱାରା ଆମେ ସମୁଦ୍ର କୂଳ ତଥା ଲୋକଙ୍କୁ ସୁରକ୍ଷା କରିପାରିବା।
ଯେମିତି ଛୋଟିଆ ଛୋଟିଆ ଜିନିଷରୁ ବଡ଼ ଜିନିଷର ସୃଷ୍ଟି, ଇଏ ଗୁଡ଼ୁକଙ୍କ ହେଉଛି ଏ ବାଲୁକା ବନ୍ଧର ପ୍ରଥମ ଯାହାକୁ କହନ୍ତି ପର୍ଯ୍ୟାୟ, ଯେଉଁଠିକି ଛୋଟ ଏ ଗୁଡ଼ୁକଙ୍କ ଉଠିଲେ ବି ଏଥିରେ ବାଲୁ ମୃତ୍ତିକା କ୍ଷୟକୁ ଅବରୋଧ କରେ। ଆଉ ଏହା ନିହାତି ଆବଶ୍ୟକତା ବି ଗୁଡ଼ୁକଙ୍କର ଥାଏ। ସାମୁଦ୍ରିକ ବାଲିଟା ଯେଉଁଗୁଟାକ କି ଆମ ବଡ଼ ବଡ଼ ପାହାଡ଼ରୁ ପ୍ରଭାବିତ ନଦୀଙ୍କ ଦ୍ୱାରା ଆସିକିରି ସମୁଦ୍ର ବକ୍ଷକୁ ଚାଲିଯିବା କଥା, ତାହା ଲହରରେ ଆସିକିରି କୂଳରେ ଜମା ହୁଏ। ଆଉ କୂଳରେ ଜମା ହେଲେ ସିଏ ପବନରେ ଉଡ଼ିକିରି ଯେଉଁ ଇତସ୍ତତ ଯିବା କଥା, ତାକୁ ପ୍ରୋଟେକ୍ଟେଡ଼ କରେ ଗୁଡ଼ୁକଙ୍କ ଗଛ।
ଗୁଡ଼ୁପଙ୍କକୁ ଆମ ଏ ସ୍ଥାନୀୟ ଅଞ୍ଚଳର ଲୋକମାନେ ଏହାର ଓଡ଼ିଆ ନାଁ ଗୁଡ଼ୁପଙ୍କ, କିନ୍ତୁ ଏହାର ଇଂରାଜୀ ନାମ ହେଉଛି ସ୍ପିନିଫେକ୍ସ। ଏ ସ୍ପିନିଫେକ୍ସ ଗୋଟିଏ ଘାସ ଜାତୀୟ ଗୋଟେ ପ୍ଲାଣ୍ଟ। ତେଣୁ ଏହା ସାଧାରଣତଃ ପୃଥିବୀ ପୃଷ୍ଠର ବିଭିନ୍ନ ସମୁଦ୍ର ଉପକୂଳରେ, ଯେମିତିକି ମିଡିଲ୍ ଇଷ୍ଟ ହେଉ, ଅଷ୍ଟ୍ରେଲିଆ ହେଉ, ନ୍ୟୁଜିଲାଣ୍ଡ ହେଉ, ଭାରତ ହେଉ, ଏଇସବୁ ଅଞ୍ଚଳରେ ଏହା ଦେଖାଯାଇଥାଏ। ଏହା ବାଲୁକା ସ୍ତୂପ ଯେଉଁଠି ଥାଏ, ସେଇ ପାଖାପାଖିରେ ବେଶୀ ମାତ୍ରାରେ ଦେଖାଯାଇଥାଏ। ଏଇଟା ସାଧାରଣ ଭାବରେ ଯେଉଁ ସମୁଦ୍ର ଉପକୂଳରେ ବାଲୁକା ସ୍ତୂପ ଏବଂ ବାଲୁକା ରାଶିକୁ ବାନ୍ଧି ରଖିବାରେ ସାହାଯ୍ୟ କରେ ଏବଂ ପରିବେଶ ଦୃଷ୍ଟିକୋଣରୁ ଏହା ଯେମିତିକି ବାଲୁକା କ୍ଷୟ ରୋକିବା ପାଇଁ, ବନ୍ୟା, ବାତ୍ୟା ବା ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବାଲୁକା କ୍ଷୟ ରୋକିବାରେ ଅତ୍ୟନ୍ତ ସାହାଯ୍ୟ କରିଥାଏ।
ଦିନକୁ ଦିନ ଯେଉଁଭଳି ପରିବର୍ତ୍ତନ ବିଶ୍ୱରେ ସଂଗଠିତ ହେଉଛି, ସେହି ସମୟରେ ଗୁଡୁକଙ୍କର ସଂରକ୍ଷଣ ନିହାତି ଆବଶ୍ୟକ। ତେଣୁ ଆସନ୍ତୁ ଆମେ ସମସ୍ତେ ଏଥିପାଇଁ ପଦକ୍ଷେପ ନେବା। ଆମ ପୁରୁଣା ପୃଥିବୀକୁ ଫେରାଇ ଆଣିବା ପାଇଁ ଚେଷ୍ଟା କରିବା, ପୁନଶ୍ଚ ପୃଥିବୀର ସଂକଳ୍ପ ନେବା।
ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।